ଅଗାଣ୍ଡିଆ ମନ୍ତ୍ରୀଙ୍କୁ ପାଳବିଣ୍ଡା ସଚିବ। କଥାଟା ତମକୁ ଅବାଗିଆ ଲାଗିପାରେ, ହେଲେ ପୁରା ସତ କଥା। ହେଇ ଦେଖୁନ, ଆମେ କ'ଣ ମିଛ କହୁଛୁ? ବିଜେଡ଼ିର ସବୁ ମନ୍ତ୍ରୀ, ବିଧାୟକ, ଏମିତିକି ଖୋଦ୍ ସଂଗଠନ ସମ୍ପାଦକ କେମିତି ଜଣେ ନିମ୍ନ ପଦସ୍ଥ ସଚିବ ଆଗରେ ଗୋଡ଼ ଭାଙ୍ଗି ଛିଡ଼ା ହେଉଛନ୍ତି ଆଉ କ୍ରୀତଦାସ ହେଉଛନ୍ତି। ଏବେ ସଚିବ କୁଆଡ଼େ ବରଗଡ଼ ଆସିଥିଲେ, ହେଲେ ଦେଖୁନ, ତା ପୂର୍ବରୁ ଆମ ବରଗଡ଼ ବିଧାୟକ ଦେବେଶ ଭାଇ କେମିତି ସଚିବଙ୍କ ଆଗରେ ହାତ ଯୋଡ଼ି ଛିଡ଼ା ହୋଇଛନ୍ତି। ହେ ଦେବେଶ ଭାଇ, ତମେ ବି ସେଇ, ଆମେ ଭାବୁଥିଲୁ ତମେ ମରଦ ପୁଅ ବୋଲି, ହେଲେ ତମେ ତ
गोलमाल है भाई, सब गोलमाल है।
ଥାଉ ଥାଉ ଥାଉ, ଆଗକୁ ଆଉ କହିହବନି, ବୋଉ ମାରିବ ସେ।
ବୋଉ ମରିବ, ବୋଉ ମରିବ, ବୋଉ ମରିବ।
ଏବେ କୁଆଡ଼େ ସଚିବ ବାଉନ୍ସର ରଖିଲେଣି, ପୁଣି ତାଙ୍କୁ ଆହୁରି ସୁରକ୍ଷା ଦରକାର। ବରଗଡ଼ ଆସିଥିଲେ କୁଆଡ଼େ ତାଙ୍କ ପାଇଁ 25 ଜଣ ପୁଲିସ ସୁରକ୍ଷା ଲୋଡ଼ା ହୋଇଥିଲା, ଆଉ ସେ ପୁଣି ସାଧା ପୋଷାକରେ। ଖାଲି କ'ଣ ସେତିକି, ସଭା ପାଇଁ 51 କଲେଜରୁ ପ୍ରାୟ 2200 ପିଲା ବୁହା ହୋଇଥିଲେ। ହଇଓ ସଚିବ ବାବୁ, କାହିଁକି ପିଲାଙ୍କ ଭବିଷ୍ୟତ ଏମିତି ନଷ୍ଟ କରୁଛ କହିଲ? ତମେ ତ ଏତେ କାଢ଼ୁଆ, ପୁଣି ସୁରକ୍ଷା କ'ଣ ଦରକାର? ପୁଣି ତମ ନାମ ଶୁଣିଲେ ପିଲା ଆସୁଛନ୍ତି, ହେଲେ ପିଲା କାହିଁକି ବୁହା ହେଉଥିଲେ? ତମେ ଜାଣିଲ ନା, ତମେ ହେଲ ସେ ପ୍ରଜାତିର ଲୋକ। ଆପଣମାନେ ଜାଣିପାରୁଥିବେ କ'ଣ କହୁଛି।